ବ୍ୟାସନଗର ପୌର ପରିଷଦ ୱାର୍ଡ ନମ୍ବର 19 ଡୋଲିପୁର ଠାରେ ବିଜେଡି କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ଆଜି ୱାର୍ଡ ନମ୍ବର 19ର ବିଜେଡି କାଉନସିଲର ପ୍ରାର୍ଥିନୀ ତଥା ବିଜେଡି ନେତ୍ରୀ ଅସ୍ମିତା ପତିଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟାଳୟ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ କୋରେଇ ବିଧାୟକ ଅଶୋକ ବଳ, ପୌର ପରିଷଦ ଅଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ, ଉପାଧ୍ୟକ୍ଷ ସୁଭାଷ ବଳ ଯୋଗଦେଇ ନୂତନ ବିଜେଡି କାର୍ଯ୍ୟାଳୟକୁ ଉଦ୍ଘାଟନ କରିଥିଲେ। ତେବେ ଏହି କାର୍ଯ୍ୟାଳୟ ଉଦ୍ଘାଟନ ଫଳରେ ଆଗାମୀ ଦିନରେ ଅନେକ ସାଧାରଣ ଲୋକ ନିଜର ଅସୁବିଧା ଏହି କାର୍ଯ୍ୟାଳୟରେ ଜଣାଇବା ସହିତ ଲୋକଙ୍କ ମୌଳିକ ସମସ୍ୟା ବୁଝିବାରେ ସହାୟକ ହେବ ବୋଲି ବିଧାୟକ ଶ୍ରୀ ବଳ ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କାଉନସିଲରମାନଙ୍କ ସମେତ ଯୁବ ବିଜେଡି, ମହିଳା ବିଜେଡି ଏବଂ ବରିଷ୍ଠ ବିଜେଡି ନେତାମାନେ ଉପସ୍ଥିତ ଥିଲେ।
ଆଗାମୀ ନିର୍ବାଚନ କଥା ନୁହେଁ, ଧନ୍ୟବାଦ ଦେବୁ ଆମେ ଅସ୍ମିତା ପତି ମ୍ୟାଡ଼ାମକୁ। ଏଇ ୱାର୍ଡ଼ରୁ ସିଏ ଗତ ପୌର ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିଲେ। ହୁଏତ ରାଜନୈତିକ ସଫଳତା ନିର୍ବାଚନ ଜିତିବା ନ ହେଇପାରେ, କିନ୍ତୁ ମନ ଭିତରେ ପ୍ରଗାଢ଼ ଇଚ୍ଛାଶକ୍ତି ଏବଂ ଦୃଢ଼ ମନୋଭାବ ରଖିକି ଯେ ତୃଣମୂଳ ସ୍ତରରେ ବିଜୁ ଜନତା ଦଳର ଆଭିମୁଖ୍ୟ ଏବଂ କାର୍ଯ୍ୟକ୍ରମକୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ଏବଂ ବିକାଶର ଧାରାକୁ ବଞ୍ଚାଇ ରଖିବା ପାଇଁ ଯେଉଁ ଉଦ୍ୟମ ଏବଂ ମାଆମାନଙ୍କୁ ଆ ଭିତରେ ସମ୍ପୃକ୍ତି କରିକି ଗୋଟିଏ ପୌରାଞ୍ଚଳରେ ଏଭଳି ଏକ କାର୍ଯ୍ୟକ୍ରମ ଭାରି ପ୍ରଶଂସନୀୟ କାର୍ଯ୍ୟକ୍ରମ। ଏଥିରୁ ପ୍ରମାଣିତ ହେଉଛି ଯଥେଷ୍ଟ ରିଗାର୍ଡ଼ସ୍ ଆମ ଦଳର ରାଜ୍ୟ ସଭାପତି ତଥା ମୁଖ୍ୟମନ୍ତ୍ରୀଙ୍କ ପ୍ରତି ତାଙ୍କର ଅଛି।
ନିହାତି ଭାବରେ ପ୍ରଥମେ ତ ମୋର ରିଗାର୍ଡସ୍ ମାନ୍ୟବର ବିଧାୟକ, ତା ସହିତ chairman madam, vice chairman sir ସମସ୍ତେ ଅଛନ୍ତି ଆମ ସାଙ୍ଗରେ। ଏଇଟାକୁ ଆମେ ଏଥିପାଇଁ କରିଛୁ ଯେ ଆମେ ସେବାର ମନୋବୃତ୍ତି ନେଇକି ଆସିଛୁ। ତେଣୁ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସବୁ କାମକୁ ଆମେ ଯେଉଁ ଜାଗାରେ ଯେଉଁଠି ଯେମିତି ପହଞ୍ଚେଇବାର ଅଛି, ଆମେ ସେ ଜାଗାରେ ନିହାତି ଭାବରେ ଉପସ୍ଥିତ ହେବୁ। ସେଇଥିପାଇଁ ଆମେ ଏଇ ବିଜେଡ଼ିର ଅଫିସଟି ଆମେ ନିର୍ମାଣ କଲୁ।
ବ୍ୟାସନଗର ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।